ବଲାଙ୍ଗିରନେ ମାତିଛନ୍ ଚୋର୍। ଘରେ ଘରେ ଢୁକିକରି ଲୁଟି ନେଉଛନ୍ ଟଙ୍କା, ସୁନା ଗହନା। ବଲାଙ୍ଗିର ପୁଇଁତଲାନୁ ଗୁଟେ ବଡ୍ ଚୁରି ଘଟନା ହେଇଥିବାର ନେଇକିନା ଜନାପଡିଛେ। ଚୋର୍ ଢୁକିକରି ଲକ୍ଷାଧିକ ଟଙ୍କା ଆର ସୁନା ଗହନା ଚୁରେଇ ନେଇଥିବାର ଅଭିଯୋଗ ହେଇଛେ। ନୂଆଖାଇ ଦିନ କେହି ଘରେ ନାଇଁ ଥିବାର ଅବସ୍ଥାନେ ଚୁରି ହେଇଥିବାର ନେଇକରି ଜନାପଡିଛେ। ସୂଚନା ହିସାବେ ପୁଇଁତଲା ଥାନା ବ୍ଲକ ଛକଠାନେ ଥିବାର ବିଏସ୍ଏଫ୍ ଯବାନ ଭବାନୀ ଛତ୍ରିଆଙ୍କର ଘରେ ଚୁରି ହେଇଥିବାର ଅଭିଯୋଗ ହେଇଛେ।
ଗାଁ ଆମ ଡୁମ୍ବିରବାହାଲ ନ ରହୁଛୁ ଘର ଭଡ଼ା। ସକାଳୁ ତ ଫୋନ୍ କଲେ କି କବାଟ ଖୋଲା ଅଛି ବୋଲି। ତାରପରେ ସାର୍ ଆସିଲେ, ଦେଖିଲେ ବେଲେ ସବୁ ଲକ୍ ଖୋଲା ଥିଲା। ଆଉ ତାରପରେ ଫୋନ୍ ଫୋନା କରିକରି ଆସିଲା କି ଦେଖନୁ ସବୁ କିଛି ନାହିଁ ଆଜ୍ଞା। ଆମର ପଇସା ଥିଲା 32,000 ଟଙ୍କା, ଆଉ ମୋର କାନଟା ଥିଲା, ଶାଢ଼ୀ, କପଡ଼ା।
ଯବାନଙ୍କର ପରିବାର ସାଙ୍ଗେ ଆର୍ ୪ଟା ପରିବାର ଏଠାନେ ରହୁଛନ୍। ଏମାନେ ଏଠାନେ ଭଡ଼ାନେ ରହୁଛନ୍। ନୂଆଖାଇ ଲାଗି ନିଜ ନିଜର ଗାଁ ସଭେ ଯାଇଥିବାର ବେଲକେ ଘରେ ତାଲା ପଡ଼ିଥିଲା। ଇତାର ସୁଯୋଗ ନେଇକିରି ରାଏତ ଅଧିଆ ଚୋର ଗେଟ୍ ନେ ତାଲା ଭାଙ୍ଗିକିରି ଢୁକିଥିଲେ ଆର୍ ସବୁ ପୁଛି ନେଇଥିଲେ ଘରୁ।
ଏଟା ଆମର୍ ଘର୍ ଏ, ବାକି ଆମେ ନୂଆ ଖାଇବାର୍ ଲାଗି ଗାଁକେ ଯାଇଥିଲୁ ଅର୍ଜୁନପୁର। ଆଉ ଏବେ କବାଟ ଖୋଲା ଅଛେ ବୋଲି ମୋର୍ ଭାଇଟା ଯେତେବେଲେ ଫୋନ୍ କଲେ, ଆମେ ତାପରେ ଯେନ୍ ରେଣ୍ଟରେ ରହୁଛନ୍ ସେ ଭାଇକୁ ମୁଁ ଫୋନ୍ କଲି ଯେ ଭାଇ ଟିକେ ଦେଖିଦିଅ, ଆପଣଙ୍କ ସାଇଡ଼୍ରୁ ଖୋଲା ଥିବା ବୋଲି। ତାପରେ ସେ ଭାଇ ବି ଆସିଲେ, କହିଲେ ତୁମର ମେନ୍ ରୋଡ଼ରେ ଗେଟ୍ଟା ତ ବନ୍ଦ ହେଇଛେ, ବାକି ସେ ମେନ୍ ରୋଡ଼ରେ ତାଲା ନାଇନ ବୋଲି। ତାପରେ ଆମେ ଗାଁରୁ ଆସିଲୁ, ଦେଖିଲୁ ଯେ ଭିତରକେ ସବୁ ଆମର ଗଡରେଜ୍ ମାନେ ଫାଡ଼ି କରି ପୁରା ସବୁ ନେଇଯାଇଛନ୍, ଶାଢ଼ୀ ବି। ଆଉ କେତେ କ୍ୟାସ୍ ଥିଲା 20,000 ତକ୍, ସେଟା ମୁଇଁ ରଖିଥିଲି। ଆଉ ଭଲ୍ ଶାଢ଼ୀ ମାନେ ନେଇଛନ୍। ଆଉ ସାମାନ ଆକ୍ଚୁଆଲି ଆମେ ଏବେ ନାଇଁ ଦେଖବାର୍ ତାଲି, ଆଜ୍ଞା ମାନେ ଯେତେବେଳେ ଭିତରକେ ଯିବେ ଦେଖମୁ, ଆଉ ବହୁତ କିଛି ନାଇଁ।
ପଛେ ଚୁରି ହେଇଥିବାର କଥା ଜଣାପଡ଼ଲାକେ ପୁଇଁତଲା ଥାନାନେ ଲିଖିତ ଅଭିଯୋଗ କରାଯାଇଛେ, ଯାହାର ଉତାରୁ ଛାନଭିନ କରୁଛେ ଏହି ଘଟଣାର ପୁଲିସ। ଟଙ୍କା ସୁନା ଗହନା ସାଙ୍ଗେ ଘରର ଦୁସରା ଚୌକି ଟେବୁଲ ବିଲ୍ ଚୁରି ହେଇଥିବାର ଲେଖେନ୍ ଅଭିଯୋଗ ହେଇଛେ। ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।